ରାଜଧାନୀରେ ଲେଡି ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। କମିଶନରେଟ୍ ପୋଲିସ 3 ଜଣିଆ ଲେଡି ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି। ତେବେ ଏଥିପାଇଁ ନାକେଦମ ହୋଇଛି ପୋଲିସ। ଲେଡି ଲୁଟେରାଙ୍କୁ ଲିଫ୍ଟ ଦେଇ ଫସିଗଲା ଜଣେ ଡ୍ରାଇଭର। 5 ଘଣ୍ଟା ଧରି ଲେଡି ଲୁଟେରାଙ୍କ କବ୍ଜାରେ ଥିଲେ ଡ୍ରାଇଭର। ଏହି ଲୁଟେରାମାନେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଲିଫ୍ଟ ବା କାର୍ ଭଡ଼ାରେ ନେବା ବାହାନାରେ ଲୋକଙ୍କଠାରୁ ଲୁଟ୍ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଡିସିପି ସତ୍ୟବ୍ରତ ଭୋଇ। ମିଳିଥିବା ସୂଚନାକୁ ଭିତ୍ତି କରି ଏମାନଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କାର୍ ଭଡ଼ାରେ ନେବାକୁ କହି ଏମାନେ କାର୍ଟିକୁ ଅଟକାଇବା ପରେ ଡ୍ରାଇଭରଙ୍କୁ ଭୟଭୀତ କରାଇ ତାଙ୍କଠାରୁ ମୋବାଇଲ ଓ ଟଙ୍କା ଆଦି ଲୁଟ୍ କରିନେଉଥିଲେ। ପୂର୍ବରୁ ମଧ୍ୟ ଏମାନେ ଲୁଟ୍ ମାମଲାରେ ସମ୍ପୃକ୍ତ ଥିଲେ ବୋଲି ଡିସିପି କହିଛନ୍ତି। ବିଭିନ୍ନ ସମୟରେ ଏହି ଲେଡି ଲୁଟେରାମାନେ କାର୍କୁ ଅଟକାଇ ଲିଫ୍ଟ କିମ୍ବା ଭଡ଼ାରେ ନେବାକୁ କହି ତାଙ୍କଠାରୁ ଲୁଟ୍ କରିବା ପରେ ଅତି ଚତୁରତାର ସହ ଖସି ପଳାଉଥିଲେ। ତେବେ ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣେ ଗାଡ଼ି ଚାଳକଙ୍କ ସୂଚନାକୁ ଭିତ୍ତି କରି କମିଶନରେଟ୍ ପୋଲିସ ଏହି ଲେଡି ଲୁଟେରାଙ୍କୁ ଗିରଫ କରିଛି।
ଗୋଟେ ଟ୍ୟାକ୍ସି ସେମାନେ ବସି ପଡ଼ିଲେ ହାୟାର କରିବା ବାହାନାରେ ଆଉ ତାଠୁ ଲୁଟପାଟ କରିଥିଲେ। ପରେ ଚନ୍ଦ୍ରଶେଖରପୁର ଏରିଆରେ ତାଙ୍କୁ ସେ ଟ୍ୟାକ୍ସି ଡ୍ରାଇଭରଟା ଯାଇକରି କହିଥିଲା, ଫୋନ୍ କରିଥିଲା। ସବସିକ୍ୱେଣ୍ଟଲି ସେ 3 ଜଣ ଲେଡି ଲୁଟେରାକୁ ବି ଧରାହେଇଛି ଆଉ ତାଙ୍କ ନାଁରେ ଆଗରୁ ବି ସେମାନେ କେସ୍ ଅଛି ଆଉ ତାଙ୍କ କୋର୍ଟ ବି ଫରୱାର୍ଡ଼ କରାହେଇଥିଲା। ତ ଯାହା ଜଣାପଡ଼ୁଛି, ସେମାନେ ଏଇଟା ଗୋଟେ ଅର୍ଗାନାଇଜଡ ୱେରେ କରୁଥିଲେ। ତ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି, ଫରୱାର୍ଡ଼ କରାଯିବ।
ଫିଲ୍ମ ଷ୍ଟାଇଲରେ ଲେଡି ଲୁଟେରାଙ୍କ ଲୁଟ୍, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ଲୋକ ଭାବନ୍ତି ସାଧାରଣ ମହିଳାଟେ ଅଛି, ଲିଫ୍ଟ ଦରକାର ହେଉଛି, ତେଣୁ ସେମାନେ ଲିଫ୍ଟ ଦେଇ ଦିଅନ୍ତି। କିନ୍ତୁ କିଏ ଜାଣିଛି ତାଙ୍କ ପାଇଁ ଗୋଟେ ଏପରି ସମୟ ଅପେକ୍ଷା କରୁଥିଲା ଯେଉଁଠି ସେମାନେ ଲୁଟ୍ର ଶିକାର ହେବେ।
ଦେଖନ୍ତୁ ପ୍ରୀତମ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ଯେଉଁଭଳି ଭାବରେ ଆଇଜି ପାର୍କ ସମ୍ମୁଖରେ ଜଣେ ବ୍ୟକ୍ତି ଜଣକ ଯେତେବେଳେ ଗାଡ଼ିରେ ଯାଉଥିଲେ, ସେ ସମୟରେ ତାଙ୍କୁ ଜଣେ ଯୁବତୀ ଲିଫ୍ଟ ମାଗିଥିଲେ ଏବଂ ଲିଫ୍ଟ ମାଗିବା ପରେ ତାଙ୍କୁ ସେ ଯେତେବେଳେ ତାଙ୍କୁ ସେ ଲିଫ୍ଟ ଦେଇଥିଲେ, ମାତ୍ର କିଛି ସମୟ ଭିତରେ ଗାଡ଼ି ଭିତରକୁ ଆଉ ଦୁଇ ଜଣ ମହିଳା ହଠାତ୍ ପଶି ଯାଇଥିଲେ, ଯାହାକି ସେ ଯୁବତୀ ଲିଫ୍ଟ ମାଗିଥିବା ଯୁବତୀଙ୍କର ସେ ବନ୍ଧୁ ବୋଲି ପରିଚୟ ଦେଇଥିଲେ। ହେଲେ ଯେତେବେଳେ ସେମାନେ ଗାଡ଼ି ଭିତରେ ତିନି ଜଣ ଯାକ ଯେତେବେଳେ ପଶିଗଲେ, ସେହି ସମୟ ଭିତରେ ସେମାନଙ୍କର ଗୋଟେ ଅପରେସନ ଷ୍ଟାର୍ଟ କରିଥିଲେ, ଯେଉଁ ଅପରେସନଟି ପୁରା ଫିଲ୍ମ କାହାଣୀଟି ବି କୌଣସି ଗୁଣରେ କମ୍ ନଥିଲା। ଯେଉଁ ସମୟରେ ସେମାନେ ଡ୍ରାଇଭରଙ୍କୁ ଓଭର ପାୱାର କଲେ, ସେହି ସମୟରେ ଗାଡ଼ିଟିକୁ ଆଗକୁ ଗଡ଼ାଇବା ପାଇଁ ତାଗିଦ କରିଥିଲେ। ସେ ସମୟରେ ଯେତେବେଳେ ଗାଡ଼ିଟି ଗଡ଼ିଲା, ପୁରା ରାଜଧାନୀ ଯେତେବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ପୁରା ଭୁବନେଶ୍ୱରର ବିଭିନ୍ନ ଜାଗା ସେମାନେ ଗାଡ଼ିକୁ ବୁଲାଇଲେ ଏବଂ ନିଜ ମନ ଇଚ୍ଛା ଡ୍ରାଇଭରଙ୍କୁ ମାରପିଟ କଲେ, ମାରଣାସ୍ତ୍ର ଦେଖାଇଲେ, ତାଙ୍କ ପାଖରେ ଥିବା କିଛି ଟଙ୍କା, ଲାପଟପ୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପୁରା ଯାହା ଅଭିଯୋଗ ଥିଲା, ଯେଉଁ ଅଭିଯୁକ୍ତମାନେ ଯେଉଁଭଳି ଭାବରେ ଲୁଟପାଟ କରିଥିଲେ, ଯିଏ ଅଭିଯୋଗକାରୀ ଥିଲେ ତାଙ୍କର କହିବା କଥା ହେଉଛି, ଦୁଇ ଜଣ ଲୁଟେରା ଯେତେବେଳେ ପଛ ସିଟ୍ରେ ବସି ରହିଥିଲେ, ସେହି ସମୟରେ ଡ୍ରାଇଭରଙ୍କୁ ପଛପଟୁ ମାଡ଼ ମାରିଥିଲେ, ତାଙ୍କ କଲର ଧରି ଟଣା ଓଟରା କରିଥିଲେ ଏବଂ ଯେଉଁ ଯୁବତୀ ଜଣକ ଲିଫ୍ଟ ବାହାନାରେ ଗାଡ଼ି ଭିତରକୁ ଆସିଥିଲେ, ତାଙ୍କର କେବଳ ଗୋଟିଏ ମାତ୍ର ମୋଟୋ ଥିଲା, ତାଙ୍କଠାରୁ ଟଙ୍କା ଏବଂ ତାଙ୍କ ପାଖରେ ଥିବା ସମସ୍ତ ଦାମୀ ଜିନିଷ ବା ଯାହା ଥାଉ ତାଙ୍କ ପାଖରେ ତାଙ୍କୁ ଲୁଟ୍ କରାଯିବ। ଏଭଳିକି କାର୍ଟିକୁ ମଧ୍ୟ ସେମାନେ କିଭଳି ଭାବରେ ଲୁଟ୍ କରିବେ ସେ ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ଥିଲେ। ଏବଂ ପୂର୍ବରୁ ମଧ୍ୟ ଏମାନେ ଖାରବେଳ ଥାନା ଅଧୀନରେ ଏକ ଗ୍ୟାଙ୍ଗ ବ୍ରଷ୍ଟ ହୋଇଥିଲା। ଏଇ ତିନି ଜଣ ଯାକ ଅଭିଯୁକ୍ତ, ତିନି ଜଣ ଯାକ ଲୁଟେରା ସେଇ ଗ୍ୟାଙ୍ଗରେ ଥିଲେ। ଏବଂ ଯେତେବେଳେ ଖାରବେଳ ଥାନାରେ ଗତ ବର୍ଷ ମଧ୍ୟ ସମାନ ଘଟଣା ଘଟିଥିଲା, ସେହି ସମୟରେ ମଧ୍ୟ ଜଣେ କାର୍ ଚାଳକଙ୍କୁ ଭଡ଼ାରେ ଗାଡ଼ି ନେବା କହିକି ତାଙ୍କୁ ମଧ୍ୟ ଲୁଟପାଟ କରିଥିଲେ। ଏଇ ସମାନ ଜିନିଷ ଘଟିଥିଲା। ସେତେବେଳେ ଯେଉଁ ଘଟଣା ଘଟିଥିଲା ତା ପାଖାପାଖି ମାସେ ପରେ ତାର ପର୍ଦ୍ଦାଫାଶ ହୋଇଥିଲା। କିନ୍ତୁ ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କୁ ଲୁଟପାଟ କରିବା ଷ୍ଟାର୍ଟ କରିଥିଲେ, ସେହି ସମୟରେ ଲୁଟପାଟ କରିସାରିବା ପରେ ଯେତେବେଳେ ଡ୍ରାଇଭର ଜଣକ ତାଙ୍କୁ କହିଲେ ଛାଡ଼ିବା ପାଇଁ କହିଥିଲେ, ସେହି ସମୟରେ ତାଙ୍କ ନାଁରେ ବଳାତ୍କାର ଭଳି ସଙ୍ଗୀନ ଅଭିଯୋଗ ଦେବେ ବୋଲି ସିଧାସଳଖ ଥାନାରେ ପୁରାଇବା ପାଇଁ ମଧ୍ୟ ଧମକ ଦେଇଥିଲେ। ଏବଂ ଯେତେବେଳେ ପୁରା ରାଜଧାନୀ ସେମାନେ ବୁଲି ସାରିଲେ, ସେହି ସମୟରେ ଚନ୍ଦ୍ରଶେଖରପୁରର ବିପିସିଏଲ୍ ପେଟ୍ରୋଲ ପମ୍ପ ପାଖକୁ ଯାଇଥିଲେ ଏବଂ ସେଠି ତାଙ୍କର କିଛି ସପିଂ କରିବେ ବୋଲି ମଧ୍ୟ ଚାହିଁଥିଲେ, ଯେଉଁ ସମୟରେ କି ଡ୍ରାଇଭର ଜଣକ ନିଜର ଉପସ୍ଥିତ ବୁଦ୍ଧି ଖସାଇ ସେଠାରୁ ଖସି ଯାଇଥିଲେ ଏବଂ ସେହି ସମୟରେ ପିସିଆରକୁ ଫୋନ୍ କରିଥିଲେ। ପିସିଆରକୁ ଫୋନ୍ କରିବା ପରେ ହିଁ ପୋଲିସ ଆଲର୍ଟ ହେଇଥିଲା ଏବଂ ଯେତେବେଳେ ଲୁଟେରାମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇକି ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, ସେହି ସମୟରେ ହିଁ ସେମାନଙ୍କୁ କାବୁ କରାଯାଇଥିଲା ଏବଂ ଏଇ ଯେଉଁ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଇଥିଲା।
ସୌଭାଗ୍ୟ, ଯେଉଁ ଭିଜୁଆଲ ଆମେ ଦେଖୁଛୁ, ତାଙ୍କ ପାଖରୁ ଟଙ୍କା ପଇସା ଜବତ ମଧ୍ୟ ହୋଇଛି। ତେବେ ଜଣେ ଡ୍ରାଇଭରକୁ ଟାର୍ଗେଟ କରୁଛନ୍ତି, ପୂର୍ବରୁ କ'ଣ ସିଧା ପୂର୍ବରୁ ସେମାନେ ଟାର୍ଗେଟ କରି ରଖିଥାନ୍ତି କେଉଁ ନିର୍ଦ୍ଦିଷ୍ଟ ଗାଡ଼ି ବା ଡ୍ରାଇଭରକୁ ସେମାନେ ଆଜି ତାଙ୍କର ନିଶାନା ସାଧିବେ?
ଦେଖନ୍ତୁ, ଏ ଯେଉଁ ତିନି ଜଣ ଗ୍ୟାଙ୍ଗ ଧରା ହେଇଛନ୍ତି, ଏମାନେ ମାଳିସାହି ଅଞ୍ଚଳର ବୋଲି ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଏବଂ ସେଠି ଯେଉଁ ଗ୍ୟାଙ୍ଗଟି କାମ କରୁଥିଲା, ସେମାନେ ଦେହଜୀବୀ, କିଛି ଦେହଜୀବୀର ମଧ୍ୟ ଥାଆନ୍ତି ଯେଉଁମାନେ କି ଏମିତି ଗୋଟେ ଅପରେସନ ଷ୍ଟାର୍ଟ କରନ୍ତି। ସେମାନେ ଯେହେତୁ ଗୋଟେ ଖାଲି ଗାଡ଼ିକୁ ପ୍ରଥମେ ଟାର୍ଗେଟ କରନ୍ତି, ଏଇଥିପାଇଁ କି ସନ୍ଧ୍ୟା ସମୟରେ ଯେତେବେଳେ ଜଣେ ଡ୍ରାଇଭର ଦିନର ସବୁ କାମ ସାରିଲା ପରେ ନିଜ ଘରକୁ ଫେରୁଥିବ ଏବଂ ଜଣେ କୌଣସି ବ୍ୟକ୍ତି ନିଜର ଅଫିସ ସାରି ଘରକୁ ଫେରୁଥିବେ, ସେହି ସମୟରେ ତାଙ୍କୁ ସେ ଲିଫ୍ଟ ମାଗନ୍ତି ଏବଂ ତାଙ୍କ ଲିଫ୍ଟ ନେବା ବାହାନାରେ ନିଜର ସମସ୍ତ ସାଙ୍ଗସାଥିମାନେ ଯେଉଁମାନେ ଥାଆନ୍ତି, ଲୁଟେରା ଗ୍ୟାଙ୍ଗ ଥାଆନ୍ତି, ସେମାନେ ଗାଡ଼ି ଭିତରକୁ ଏଣ୍ଟ୍ରି କରନ୍ତି ଏବଂ ନିଜର ଅପରେସନ ଷ୍ଟାର୍ଟ କରନ୍ତି। ଏବଂ ଯେଉଁ ନୂଆ ଲୋକମାନେ ହୁଅନ୍ତୁ ବା ଯେଉଁମାନେ ଏକାକୀ ଗାଡ଼ି ନେଇକି ଯାଉଥାନ୍ତି, ସେମାନେ ଜଣେ ଯୁବତୀଙ୍କୁ ଅସହାୟ ଭାବିକି ତାଙ୍କୁ ଲିଫ୍ଟ ଦେଇଥାନ୍ତି। କିନ୍ତୁ ଲିଫ୍ଟ ମାଗିଲା ପରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ଜାଲରେ ଫସିଯାଆନ୍ତି, ଏକଥା ସେମାନେ କେବଳ ଲୁଟ୍ର ଶିକାର ହେଲା ପରେ ହିଁ ଜାଣିଥାନ୍ତି।
ସୌଭାଗ୍ୟ, ତାଙ୍କଠାରୁ ଆଉ କ'ଣ ସବୁ ଜବତ ହୋଇଛି?
ଆଉ ଦେଖନ୍ତୁ, ତାଙ୍କ ପାଖରୁ ଯେଭଳି ଭାବରେ ତାଙ୍କର ଲାପଟପ୍ ଏବଂ ତାଙ୍କର ମୋବାଇଲ ଫୋନ୍ ଏବଂ କିଛି ଟଙ୍କା 5000 ଟଙ୍କାରୁ ଅଧିକ ହେବ ତାଙ୍କଠାରୁ ସିଜ୍ କରାଯାଇଛି। ଯେହେତୁ ସେମାନଙ୍କୁ ବର୍ତ୍ତମାନ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ, କାହିଁକିନା ଏଇ ଗ୍ୟାଙ୍ଗରେ ଆଉ କେଉଁ କେଉଁମାନେ ଅଛନ୍ତି, ଏମାନେ ପୂର୍ବରୁ ଆଉ କେଉଁ ଜାଗାରେ ଲୁଟପାଟ କରିଛନ୍ତି କି ନାହିଁ। ଯେମିତିକି କମିଶନରେଟ୍ ପୁଲିସରେ ମଧ୍ୟ ସେମାନେ ପୂର୍ବରୁ ଥାନା, ଯେଭଳି ଭାବରେ ଆପଣ ଜାଣିଛନ୍ତି, ଖାରବେଳନଗର ଥାନା ଅଧୀନରେ ଗୋଟେ ଲୁଟପାଟ କରିଥିଲେ। ତେବେ ଅନ୍ୟ ବାହାରେ, ଭୁବନେଶ୍ୱର ବାହାରେ ବା ରାଜ୍ୟର ଅନ୍ୟ କୌଣସି ଥାନାରେ ଏଭଳି ସେମାନେ ଲୁଟପାଟ କରିଛନ୍ତି କି ନାହିଁ, ସେ ନେଇକି ବର୍ତ୍ତମାନ ପୁଲିସ ଅନୁସନ୍ଧାନ କରୁଛି। ସେମାନଙ୍କ ପାଖରୁ ଆହୁରି କିଛି ଅଧିକ ଜିନିଷ ମିଳିବ ବୋଲି ଆଶା କରାଯାଉଛି।
ସୌଭାଗ୍ୟ, ଯଦି ଦେଖିବା ସବୁ ଗୋଟେ ନାଟକୀୟ ଢଙ୍ଗ ବା ଫିଲ୍ମ ଷ୍ଟାଇଲରେ ହେଉଛି, ତେବେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସବୁ ଅଞ୍ଚଳ କଥା ଆପଣ କହୁଛନ୍ତି ତାହା ଜନଗହଳିପୂର୍ଣ୍ଣ ଅଞ୍ଚଳ, ସେସବୁ ଅଞ୍ଚଳକୁ ସେମାନେ କାହିଁକି ଓ କି ସାହସରେ ସେମାନେ ସେସବୁ ଜାଗାକୁ ଟାର୍ଗେଟ କରନ୍ତି?
ଦେଖନ୍ତୁ, ଏଠି ଗୋଟେ କଥା କୁହାଯାଇପାରିବ ଯେ ପୁଲିସର ଯାହା କହିବା କଥା ହେଉଛି, ଯଦି ଗୋଟେ ସୁନସାନ ସ୍ଥାନରେ ଜଣକୁ ଲିଫ୍ଟ ମଗାଯାଏ ତ ନିଶ୍ଚିତ ଭାବରେ ଗୋଟେ ଲୋକ ସାଙ୍ଗେ ସାଙ୍ଗେ ଡାଉଟ୍ କରିବ ଯେ ତାଙ୍କୁ ହୁଏତ କିଏ ଲୁଟପାଟ ଉଦ୍ଦେଶ୍ୟରେ ତାଙ୍କୁ ଲିଫ୍ଟ ମାଗୁଛି ବୋଲି। ସେଥିପାଇଁ କି ସେମାନେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିଥାନ୍ତି, ଯାହାକି ଅତି ସହଜରେ କେହି କେବେ ଭାବି ପାରିବନି ଯେ ଏଠାରେ ଲୁଟ୍ ପାଇଁ ମୋତେ ପ୍ଲାନ୍ କରାଯାଉଛି। ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ଯଦି ସେ ଲିଫ୍ଟ ମାଗେ, ହଠାତ୍ ଯେକୌଣସି ବ୍ୟକ୍ତି ତାଙ୍କୁ ଲିଫ୍ଟ ଦେଇପାରିବେ ଏବଂ ନିଜର ଅପରେସନ ସେମାନେ ଜନଗହଳିପୂର୍ଣ୍ଣ ସ୍ଥାନରେ ହିଁ କରିପାରିବେ। ଯଦି ତାଙ୍କୁ ସୁନସାନ ସ୍ଥାନରେ କେହି ଲିଫ୍ଟ ମାଗନ୍ତି ବା ଜଣେ ଭଦ୍ର ବ୍ୟକ୍ତି ଯଦି କିଏ ବି ଲିଫ୍ଟ ମାଗନ୍ତି, ନର୍ମାଲ ଲୋକ କେବେ ହେଲେ ସୁନସାନ ସ୍ଥାନରେ କାହାକୁ କେବେ ଲିଫ୍ଟ ଦିଅନ୍ତି ନାହିଁ। ସେଥିପାଇଁ ସେମାନେ ଜନଗହଳିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରନ୍ତି ଏବଂ ଲିଫ୍ଟ ମାଗି ସାରିଲା ପରେ ନିଜର ପୁରା ଅପରେସନଟିକୁ ଷ୍ଟାର୍ଟ କରିଥାନ୍ତି।
ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ସୂଚନା ଦେଉଥିଲେ କିପରି ଏକ ଲେଡି ଲୁଟେରା ଗ୍ୟାଙ୍ଗ ପ୍ରତିଦିନ ଡ୍ରାଇଭରମାନଙ୍କୁ ଟାର୍ଗେଟ କରନ୍ତି କି ଗାଡ଼ି ନେବା ବାହାନାରେ ସେମାନଙ୍କୁ ବ୍ଲାକମେଲ କରି ତାଙ୍କଠାରୁ ଟଙ୍କା ପଇସା ଆଦି ଲୁଟି ନିଅନ୍ତି।